ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଭାବୁଥିବେ କୁଆଡ଼େ ସକାଳୁ ସକାଳୁ ବାହାରିଗଲି। ଚାଲନ୍ତୁ ଆଜି ଯିବା ବାବାଙ୍କ ପାଖକୁ, କାରଣ ଆଜି ମୋର ଗୁରୁବାର। ତ ଚାଲନ୍ତୁ ଯିବା। ଏବେ ଆସିକି ମୁଁ ପହଞ୍ଚିଗଲି ବାବାଙ୍କ ମନ୍ଦିର। ଆପଣମାନେ ଦେଖିଥିବେ ମନ୍ଦିର, ମୁଁ ତ ଆପଣମାନଙ୍କୁ ଆଗରୁ ସେୟାର କରିଥିଲି। ଆଜି ବି ଆସିଗଲି ବାବାଙ୍କ ପାଖକୁ। ଆଜି ମୁଁ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଛି, କାରଣ ବାବାଙ୍କ ମୋର 5 ଗୁରୁବାର 5ଟା ଶାଢ଼ୀ ନୂଆ କରିଥିଲି, ତ ଆଜି ଗୋଟେ ବି ନୂଆ ଶାଢ଼ୀ ପିନ୍ଧିଦେଇଛି। ରାଜା ମୋ ସହିତ ଯାଇଥିଲେ, ଭିଡ଼ିଓ କରୁଛନ୍ତି। ତାଙ୍କୁ କେତେ କହିବି, ଜମା ଭିଡ଼ିଓ ଠିକ୍ସେ କରୁନାହାନ୍ତି, ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ତଥାପି କରିଦେଉଛନ୍ତି, କାରଣ ମୁଁ ଏକା ଯାଇଥିଲି। ମୋ ସହିତ ମୋ ନଣନ୍ଦ ଯାଇଥାନ୍ତେ, କିନ୍ତୁ ତାଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲା, ତ ସେ ପଳେଇଗଲେ। ତ ମୁଁ ଏକା ଯାଇଥିଲି। ତ ଏବେ ବାବାଙ୍କୁ ପୂଜା କରି ଆପଣମାନଙ୍କ ପାଖକୁ ପୁଣି ଆସିଯାଉଛି, କାରଣ ପୂଜା ସରିଲା ପରେ ମୁଁ ଘରକୁ ଯିବି। ଘରକୁ ଯାଇକି ସେଠି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ସାଙ୍ଗମାନେ, ବାବାଙ୍କ ଦର୍ଶନ କରନ୍ତୁ। ମୁଁ ଓଷା ସେଠି ବାବାଙ୍କ ପାଖରେ ଓଷା ସାରି ଘରକୁ ଆସିଗଲି। ତାପରେ ଏଠି ରୋଷେଇବାସ ମୋର ଅଲରେଡ଼ି ସରିଗଲାଣି। ଡାଲମା କରିଛି, ଆଉ ଏମିତି ବାଇଗଣ ଟିକେ ଭାଜି ଦେଇଛି, ଆଳୁ ଭର୍ତ୍ତା କରିଦେଇଛି, ପରଟା କରିଛି, ଆଉ ଘର ପାଇଁ ଶାଗ ଭଜା ହେଇଛି। ତ ଏମିତି ଲଡ଼ୁ ଫଡ଼ୁ ଅଛି, ସବୁ ଭୋଗ ଦେଇଦେବି। ଆଉ ବାବାଙ୍କ ଦର୍ଶନ ଆଜି କରିକି ଆସିଲି, ବହୁତ ଭଲ ଲାଗିଲା। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ସବୁ କହିଦେଲି, ଆପଣ ଖାଲି ଟିକେ ଟିକେ ଦେଖିଦେଉଛି। କାକିଙ୍କର ବୋଧେ ଆଳୁ ଭର୍ତ୍ତା, ବାଇଗଣ ଭଜା, ଏଠି ଶାଗ ଭଜା ବି ହେଉଛି, କାରଣ ଘରେ ଖାଇବେ ଶାଗ ଭଜା ଆଉ ରୁଟି। କାରଣ ସାଙ୍ଗମାନେ, କାଲିର ଭିଡ଼ିଓ ଆପଣ ଦେଖିଥିବେ, ବାବାଙ୍କ ପାଖକୁ ଯାଇଥିଲି, ବାବାଙ୍କ ପାଖରେ ପୂଜା କରିକି ଆସିଲି। ତାପରେ ଭୋଗ ଲଗେଇ କାମ ଭିତରେ ମୁଁ ଆଉ ଭିଡ଼ିଓ ଏଣ୍ଡ କରିପାରିନଥିଲି। ଆଜି ନେକ୍ସଟ ଡେ ଶୁକ୍ରବାର, ତ ଆଜି ପଳାଇ ଆସିଲି ଭିଡ଼ିଓ କରିବା ପାଇଁ। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ନଡ଼ିଆ ତେଲ କେମିତି ଗାଁରେ ପ୍ରସ୍ତୁତ ହୁଏ, ପୁରା ପିଓର ନଡ଼ିଆ ତେଲ। ତ ଆପଣମାନଙ୍କୁ ସେଇଟା ସେୟାର କରୁଛି, ଦେଖନ୍ତୁ। ଦେଖନ୍ତୁ, ଏଠି ମା ଆମର ନଡ଼ିଆ ପାତ କରୁଛନ୍ତି। ନଡ଼ିଆଟା ଗୋଟେ ଦିନ ଶୁଖି ସାରିଲା ପରେ ତାପରେ ତା'ର ଖୋଳ ଛଡ଼େଇକି ନଡ଼ିଆ ପାତ କରାଯାଏ। ତାପରେ ନଡ଼ିଆ ପାତ ଶୁଖିଗଲା ପରେ ଦେନ୍ ତାକୁ କଳରେ ନଡ଼ିଆ କୁଟିକି ନଡ଼ିଆ ତେଲ ପ୍ରସ୍ତୁତ ହୁଏ। ମାନେ ଏବେ ଆମର ଖାଇବା ପିଇବା ସବୁ ସରିଯାଇଥିଲା, ଆମେ ଏବେ ଭିଡ଼ିଓ କରିପାରିନଥିଲୁ। ଏଇଖିଣା ପଳେଇ ଆସୁ ଇଭିନିଂ ଟାଇମ୍। ଗୁଡି ଆଜି ମ୍ୟାଗି କରିବେ ଆଉ ମୁଁ ଖାଇବି। ଆଜି ଭାଉଜଙ୍କର ଚର୍ଚ୍ଚା ହେଉଛି। ଚାଲନ୍ତୁ ଦେଖିବା ଗୁଡି କେମିତି ନ୍ୟୁ ଷ୍ଟାଇଲରେ ମ୍ୟାଗି କରୁଛନ୍ତି, କାରଣ ମୁଁ ଅଲଗା ପ୍ରକାର କରେ, ସିଏ ତାଙ୍କର କ'ଣ କହିଲେ ମୁଁ ଆଜି ଅଲଗା ପ୍ରକାର କରିବି। ଚାଲନ୍ତୁ ଦେଖିବା ସେ କେମିତି କରୁଛନ୍ତି। ଏବେ ଫାଷ୍ଟ ସେ ରିଫାଇନ୍ ତେଲ ନେଇଯାଇଛନ୍ତି। ମୁଁ ଏବେ ସ୍ଲାଇଟ୍ ଜିରା ପକାଇ ଦେଇଛନ୍ତି। ଜିରାଟା ଫୁଟି ସାରିଲା ପରେ ଚାଲ ପକା। ନ୍ୟୁ ନ୍ୟୁ କୁକର କୁକିଂ କରୁଛନ୍ତି, କୁକିଂ ନ୍ୟୁ ନ୍ୟୁ ସେଫ୍ ହେବେ ଆଜ୍ଞା, ମୋ ପାଖରେ ସବୁ ଶିଖିଯିବେ। ଆଉ ଚାଲ।
କ୍ୟାପ୍ସିକମ୍,
ପିଆଜଟା ଟିକେ ସଟେ ହେଇଗଲେ ତାପରେ କ୍ୟାପ୍ସିକମ୍, ବିନ୍ସ ପକେଇଦେବେ ୱିଥ୍ ଗାଜର ବି। ସବୁ ଗୋଟେ ଗୋଟେ ଢାଳିଦେବା, ଗୋଳେଇଦେବା ଆଉ।
ପେଟକୁ ତ ଯିବ।
ସ୍ଲାଇଟ୍ ଲୁଣ ପକେଇଦେବା, କାରଣ ଟିକେ ସେ ସିଝିଗଲା ପରେ ତାପରେ ଆମେ ଏବେ ଛାଡ଼ିଦେଲୁ। ସିଝିଗଲା ପରେ ମ୍ୟାଗି ପକେଇଦେବା। ଏବେ ପାଣି ଆଡ଼୍ କରିଦେବା, କାରଣ ସିଝିବ ନା, ଆପଣ ତ ଜାଣିଛନ୍ତି। ପାଣି ଆଡ଼୍ କରିଦେବା। ପାଣିଟା ଫୁଟିଗଲା ଆମେ ପକାଇଦେବା। କିନ୍ତୁ ଗୁଡିର ମୋର ପ୍ଲାନିଂ ଥିଲା 2ଟା ମ୍ୟାଗି କରି ଖାଇବାକୁ, କିନ୍ତୁ ବଢ଼ିଗଲା ଆମର 3ଟା, କାରଣ ଆମେ 2 ଜଣ ଯାକ ମ୍ୟାଗି ଲଭର୍। ମୁଁ ତ ଆହୁରି ମ୍ୟାଗି ଲଭର୍। ତ ଚାଲ କାକୁଲ, miss you so much, କାରଣ ତମେ ଥିଲେ ତମର ଅଧା ମୋର ଅଧା ଖାଇଥାନ୍ତେ। ଏବେ ଗୁଡି ଦିଦି ଭାଗ ପକାଇ ଦେଇଛନ୍ତି ତମ ସହିତ ମୋ ସହିତ। ତ ଚାଲ ଖାଇଦେବା, ମ୍ୟାଗି କରିଦେବା, ମ୍ୟାଗି ଖାଇଦେବା।
ପାଣିଆ ପାଣିଆ ମ୍ୟାଗି ମୋତେ ଭଲ ଲାଗେ।
କୁଆଡ଼େ? ଚାଲନ୍ତୁ ଏବେ ଖାଇଦେବା ଆମେ ମ୍ୟାଗି। ତାପରେ ଆମେ ଟିକେ ମାୟୋନିଜ୍ ପକାଇ ଦେଇଛୁ, କାରଣ ମୋର ଫେଭରେଟ୍ ମାୟୋନିଜ୍, ଅଲସୋ ଗୁଡିଙ୍କର ବି।
ତ ଆମେ ଏବେ ଖାଇବା ଷ୍ଟାର୍ଟ କରିଦେଲୁ। ପ୍ଲିଜ୍ ଆପଣମାନଙ୍କ ପାଇଁ ଏଇ ବାଇଟ୍ ନିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ଆସନ୍ତୁ କେବେ, ମୁଁ ବି ମ୍ୟାଗି କରି ଆପଣମାନଙ୍କୁ ଦେବି ଖାଇବା ପାଇଁ। ଆଉ କେଉଁ କେଉଁମାନଙ୍କର ମ୍ୟାଗି ପସନ୍ଦ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଗୁଡ଼ିର ମୋର ତ ପୁରା। ଚାଲନ୍ତୁ, ଏବେ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ମ୍ୟାଗି ତ ସରିଗଲା, ଏବେ ତଡ଼କା ବସାଇ ଦେଇଛି ଡିନର୍ ପାଇଁ। ଚାଲନ୍ତୁ, ହୁଇସିଲ୍ ହେଇସାରିଲା ପରେ ଛୁଙ୍କ ଦେବା। କିଛି କ୍ଷୀରର ସର ଦେଖନ୍ତୁ, କିଛି ଜିରା ଆଡ଼୍ କରିଦେଉଛି। ଜିରାଟା ଆଡ଼୍ କରିସାରିଲା ପରେ ମୁଁ ପିଆଜ ଆଡ଼୍ କରିଦେଇଛି। ଏବେ ଆ ଦେହରେ ଟିକେ ଅଦା ରସୁଣ ଯେଉଁ କଞ୍ଚା ଲଙ୍କା ବାଟିଥିଲି ପକାଇଦେଲି। ସେ ବି ବହୁତ ସାରା ଜିନିଷ ନେଇ ଆସିଛନ୍ତି, ଆକୁ ପୁଣି ଟ୍ରାଏ କରିବାକୁ ପଡ଼ିବ। ମ୍ୟାଗି ଖାଇସାରିଲା ପରେ ଇଏ ଜିନିଷ ତାହେଲେ ତଥାପି ଟ୍ରାଏ କରିବା, କାରଣ ନାନ୍ ଖଟାଇ ଗୋଟେ ନୂଆ ଜିନିଷ, କ'ଣ ବି ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆଣିଛନ୍ତି। ଏଇଟା କ'ଣଟେ ଦେଖିବା। ଇଏ ଜିନିଷ କିନ୍ତୁ ଏ ବିସ୍କିଟ୍ ହେଲା ଆଉ ଏ ନିମକି ହେଲା, ଏଗୁଡ଼ା ସବୁ ଆମେ ଟ୍ରାଏ କରିଦେଇଛୁ। ଏବେ ଖାଲି ଏଇଟା ନା ଟ୍ରାଏ କରିବାର ଅଛି, ନାନ୍ ଖଟାଇ, ରାଇଟ୍ ଗୁଡି? ତ ଦେଖିବା କେମିତି ଲାଗୁଛି। ୱାଓ, ବହୁତ ଟେଷ୍ଟି ଲାଗୁଛି। ଆରେ ବଢ଼ିଆ ଲାଗୁଛି, ସୁପର ଅଛି। ଆପଣମାନେ ଯଦି ଆଣିବେ ଖାଇବେ, ବହୁତ ବଢ଼ିଆ ଲାଗୁଛି। ମୁଁ ନନାଙ୍କ ଦୋକାନ ପ୍ରମୋସନ୍ କରିଦେଉଛି ନା? ନା ନାଇଁ, ସେଇଟା ଭାବିବେନି। ଏଇଟା ବଢ଼ିଆ ଲାଗୁଛି, ତ ଆପଣମାନଙ୍କୁ ସଜେଷ୍ଟ କରୁଛି, କିଣିକି ଆପଣ ଖାଇପାରିବେ। ବଢ଼ିଆ ଲାଗୁଛି। ଗୁଡି, ଏଇଟା ବହୁତ ଟେଷ୍ଟ ଲାଗୁଛି।
ଆଜ୍ଞା, ମୁଁ ଏଇଠି ଠିଆ ହେଇଛି।
ଚାଲନ୍ତୁ, ଆଜି ଦିନର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନ୍ୟୁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। Thank you so much.